ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ, ବହୁତ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଆଜି ତ ଆମର ସେମିଫାଇନାଲ୍ ସୁଟିଂ ଅଛି। ତ ଆକ୍ଚୁଆଲି ଏବେ ଟାଇମ୍ ଆସିକି ହେଇଗଲାଣି 9ଟା 10-15 ହେଇଗଲାଣି। ତ ଆକ୍ଚୁଆଲି ଆମେ ଏବେ ରେଡ଼ି ହେଇସାରିଲୁଣି ସମସ୍ତେ। ଆମର ଏବେ ଡ୍ୟାନ୍ସ, ଯେହେତୁ ଡୁଏଟ୍ ଡ୍ୟାନ୍ସ ଅଛି, ତ ଆମର କଷ୍ଟ୍ୟୁମ୍ ଏଇଟା। ତ ଆମକୁ କୁହାଯାଇଥିଲା କି ୱାନ୍ ପିସ୍ ପିନ୍ଧିବା ପାଇଁ। ତ ଆଜି ମୋର ଗୀତ ହେଉଛି ଗୁନଗୁନ ଗାଏ ଭଅଁରଟା, ତ ରିୟା ମ୍ୟାଡ଼ାମଙ୍କର ଗୀତଟା। ଯେହେତୁ ରିୟା ମ୍ୟାଡ଼ାମ ଆଜି ଆସୁଛନ୍ତି ମାନେ ଜଜ୍ ହେଇକି, ସେଥିଲାଗି ତାଙ୍କର ହିଁ ସବୁ ଗୀତ ଆଜି ପରଫର୍ମାନ୍ସ ହେବ। ତ ଏମିତି ଟାଇପ୍ର। ତ ଆମେ ଏବେ ରେଡ଼ି ହେଇସାରିଲାଣୁ ମେକଅପ୍ ପାଇଁ ଯିବା ପାଇଁ। ତ ଏବେ ମେକଅପ୍ ରୁମ୍କୁ ଯିବା ପୂର୍ବରୁ ଟିକେ କିଛି ଖାଇ ନେଇକି ତାପରେ ଯିବା। ତ ମୁଁ ଯାଉଛି ତଳକୁ ଯିବି, ଖାଇବା ଆଣିବି। ତ ଖାଇ ପିଇ ସାରିକି ତାପରେ ମେକଅପ୍ ପାଇଁ ଯିବି। ତାପରେ ଆମର ମେକଅପ୍ ସରିଲା ପରେ, ମାନେ ଏଇ ଡୁଏଟ୍ ଡ୍ୟାନ୍ସଟା ସରିଲା ପରେ ପୁଣି ଆଉ ଗୋଟେ ବି ଅଛି ଆମର ମାଣବସାର ଗୋଟେ ଗୀତ। ତ ଆମେ ସମସ୍ତେ 10 ଜଣ ଯାକ ଗ୍ରୁପ୍ରେ ଗୋଟେ ଡ୍ୟାନ୍ସ କରିବୁ। ତ ସେଇଟା ସରିଲା ପରେ ତାପରେ ଟାସ୍କ ପାଇଁ ଆମେ ପୁଣି ଅଲଗା କଷ୍ଟ୍ୟୁମ୍ ବି ମାନେ ପିନ୍ଧିବୁ, ପୁଣି ଆଉ ଥରେ ରେଡ଼ି ହେବୁ। ତ ଆକ୍ଚୁଆଲି ମୋତେ ଲାଗୁଛି ମୁଁ ଆଜି କଟିଯିବି, କାହିଁକିନା ମାନେ ମୋର ଏପର୍ଯ୍ୟନ୍ତ କିଛି ବି ସେମିତି ଖରାପ ହେଇନଥିଲା, ସବୁଥିରେ ଭଲ ମାନେ ସ୍କୋର ରହି ଆସିଥିଲା। ହେଲେ ଯେହେତୁ କାଲି ମୋର ସପିଂ ପାଇଁ ମୋତେ 3 ମାନେ 2500 ଟଙ୍କା ଦେଇଥିଲେ, ହେଲେ ମୋର ପୁରା ମାନେ ସପିଂ ପୁରା 2500 କ୍ରସ୍ କରିକି ବହୁତ ଉପରକୁ ପଳେଇଛି। କାହିଁକିନା ଆକ୍ଚୁଆଲି ମୁଁ ଜାଣିପାରେନି ଜିନିଷ କିଣିଲା ବେଳେ ଯେ ମୋତେ ଏତିକି ବଜେଟ୍ରେ ନେବାର ଅଛି କି କିଛି ବି। ତ ମୋତେ ଯେଉଁଟା ଭଲ ଲାଗେ ତ ମୁଁ ସେଇଟା ନେଇ ଆସେ। ତ ଏଇ ଟାଇପ୍ର ହିଁ କାଲି ପୁରା ମୁଁ ରହିଗଲା, ମୋ ମାଇଣ୍ଡ ବି କାଲି ଟିକେ ଡିଷ୍ଟର୍ବ ଥିଲା। ତ ମୁଁ ସେଇଟା ଆପଣମାନଙ୍କୁ ପରେ ଜଣେଇବି। ତ ମୋ ମାଇଣ୍ଡ ବି ସେ ଟାଇମ୍ରେ ଟିକେ ଡିଷ୍ଟର୍ବ ଥିଲା, ତ ସେଥିଲାଗି ମୁଁ ଆଉ ଏତେ ବି ମାନେ ମୋ ଇଏରେ କନସେନ୍ଟ୍ରେଟ୍ କରିପାରିଲିନି। ତ ଟିକେ ଏପଟ ସେପଟ ହେଇକି ମୋର ମାନେ ପ୍ରାଇସ୍ଟା ବହୁତ ହାଇ ହେଇଯାଇଥିଲା। ତ ମୋତେ ମାଇନସ୍ ମାର୍କିଂ ବି ହେବା ପାଇଁ ପଡ଼ିବ ଆଜି ବୋଧେ। ତ ଆଜି ଯେହେତୁ 2 ଜଣ ଏଲିମିନେସନ୍ ହେବେ, ମୋତେ ଲାଗୁଛି ବୋଧେ ମୁଁ କଟିଯାଇପାରେ ଆଜି। ଦେଖିବା କ'ଣ ହେଉଛି। ମୋ ଲକ୍ ମୋତେ ସବୁବେଳେ ହିଁ ଏମିତି କରେ, ତ ସବୁ ଜାଗାରେ ଠିକ୍ ଥାଏ, ହେଲେ ଲାଷ୍ଟ ମୋମେଣ୍ଟରେ ହିଁ ମୋ ଲକ୍ ମୋ ହାତ ଛାଡ଼ିଦିଏ। ତ ମୁଁ ବହୁତ ଥର ବି ମାନେ ଜାଣିଛି ଯେ ମୋ ସହିତ ଏମିତି ହୁଏ ବୋଲି ଲାଷ୍ଟ ମୋମେଣ୍ଟରେ। ତ ଆଜି ବି ବୋଧେ ସେଇଆ ହେଇପାରେ କି ନ ହେଇପାରେ। ତ ଛାଡ଼ନ୍ତୁ, ଯାହା ବି ହଉ ମୁଁ ପଜିଟିଭ୍ ଥିଙ୍କିଙ୍ଗ ରଖିଛି, ନାଇଁ ଯାହା ବି ହେବ ଭଲ ହେବ। ତ ଚାଲନ୍ତୁ ଆଉ ବେଶୀ କଥା ନ ହେଇକି ଯିବା, ଖାଇବା, ଖାଇସାରିକି ମେକଅପ୍ ନେବା, ତାପରେ ଦେଖିବା ଆଗକୁ ଆଗକୁ ସବୁ କ'ଣ କ'ଣ ହେଉଛି। ଆଉ ତ ଦେଖନ୍ତୁ ଏବେ ମୁଁ ରେଡ଼ି ହେଇସାରିଲାଣି। ତ କେମିତି ଲାଗୁଛି କହିବେ। ତ ଆଜିର ଲୁକ୍ଟା ପୁରା ଅଲଗା। ଦିଦି ମୋ ପାର୍ଟନର ଏପଟେ ବୁଲିଯାଅ। ଏଇଠି ଶିବ ସେବିକା ତାଙ୍କର ଗୋଟେ ଗ୍ରୁପ୍, ଏଇଠି ସୁପ୍ରିୟା ଦିଦି ସେ ଦି ଜଣଙ୍କର ଗୋଟେ ଗ୍ରୁପ୍, ଆମ ଦି ଜଣଙ୍କର ଗୋଟେ ଗ୍ରୁପ୍। ତ ଏବେ ଆମେ ସମସ୍ତେ ରେଡ଼ି। ତଳେ ତାଙ୍କର କ'ଣ ଟେକ୍ନିକାଲ ଇସ୍ୟୁ ହେଇଛି, ତ ସେଥିଲାଗି ସୁଟିଂ ଏବେ ଟିକେ ଲେଟ୍ ହେଉଛି। ତ ମୋତେ କିନ୍ତୁ ମୋର ଆଜିର ଗେଟଅପ୍ଟା ଜମା ବି ଭଲ ଲାଗୁନି। ସମସ୍ତେ କହୁଛନ୍ତି ଭଲ ଲାଗୁଛି, ହେଲେ ମୋତେ ଟିକେ ଅଲଗା ଲାଗୁଛି, କାହିଁକିନା ଯେହେତୁ ମାନେ ସବୁବେଳେ ଶାଢ଼ୀରେ ହିଁ ଥାଏ ଗେଟଅପ୍। ହେଲେ ଆଜି ପୁରା ଇସ୍ ଆସିଗଲା ମୋ ସୁନ୍ଦରୀ ମ୍ୟାଡ଼ାମ୍।
ବଢିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି।
କିଏ ଲୋ? ପିଙ୍କି ପିଙ୍କି
ତମେ ପିଙ୍କି ପିଙ୍କି, ହଁ ବଢ଼ିଆ ଦେଖାଯାଉଛି।
ଦେ ଗୋଟେ ଦେଇଦଉନୁ ଗୋଟେ।
ଏଇଟା ମୋ ବ୍ଲଗ୍।
ହ୍ୟାଲୋ, ହାଏ।
ସମସ୍ତେ ଏବେ ପୁରା ଫାଇନାଲି ରେଡ଼ି। ହେଲେ ଆମେମାନେ ରେଡ଼ି ହେଇସାରିଲା ବେଳକୁ ସେଟା ତଳେ ଟେକ୍ନିକାଲ ଇସ୍ୟୁ ହେଇଯାଇଛି, ତ ଏଲଇଡିରେ ଟୋଟାଲି ପିକ୍ଚର ହିଁ ଆସୁନି।
କି ତ ଭଲ ଦେଖାଯାଉନି। ବଢିଆ।
ଦେଖିବା କେତେବେଳେ ଷ୍ଟାର୍ଟ ହେଉଛି ସୁଟିଂ।
ଏଇଟା ହଉଛି ମୋର ମାନେ ସେମି ଫାଇନାଲ।
ୟେସ୍, ସେମି ଫାଇନାଲର ଡୁଏଟ୍ ଡ୍ୟାନ୍ସ ବ୍ରେକ୍।
ତ ତାପରେ ଆମେ ଶାଢ଼ୀ ଲୁକ୍ ନେବି, ଶାଢ଼ୀ ଲୁକ୍ ସମସ୍ତେ ନବୁ, ନେବି ମାନେ ମୁଁ ଏକା ନୁହେଁ।
ହାଏ। ତାପରେ ଆ ପରେ ଆମେ ସମସ୍ତେ ପୁରା ଓଡ଼ିଆଣୀ ବୋହୂ, ମାନେ ଯେହେତୁ ଆମର ମାନେ ଅଛି ଗୁରୁବାର ସୁଟିଂ, ଗୁରୁବାର ଗୀତରେ।
ତାପରେ ଆମେ ଓଡ଼ିଆଣୀ ବୋହୂ ହବୁ। ତାପରେ ଯାଇକି ଆମର ଡ୍ୟାନ୍ସର ଆଉ ଗୋଟେ ଲୁକ୍ ନବୁ।
ତାପରେ ଆସିଲା ପରେ ଯିଏ ଯାହା ପିନ୍ଧିବେ। ଆଉ
ଲୁକ୍ ଆମେ ଚେଞ୍ଜ କରୁଛୁ।
ତ ଏବେ ଆମେ ପଳେଇ ଆସିଛୁ। ଲୁଚି ଲୁଚିକି ଦେଖ।
ପାଇଲା ପାଇଲା କିରେ? ନା ତ ତାକୁ ଧରିକି ଶୁଣ, କଣ କହୁଥିଲି କହିଲ?
ଯୋଉ ଇଏ ନଥିଲା ଆମ ସହିତ
ଶୁଣ, ଏଇଟା ଯୋଉ କରି।
ତ ଏବେ ଆମର ପୁଣି ଗେଟଅପ୍ ଚେଞ୍ଜ ହେଇଗଲା ମାଣବସା ଗୀତ ସୁଟିଂ ପାଇଁ।
କଣ ତା ନା କଣ ତା ନା କିରେ?
ଏ ସୁପ୍ରିୟା ଦିଦି, ତମେ କହିଥିଲ ଶାଢ଼ୀଟା ସାଇଜ୍ କରିଦେଲ, ମୁଁ ଯିବି। ତ ଫାଇନାଲି ଏବେ ମୁଁ ପୁରା ରେଡ଼ି। ତ ମୁଁ ଏବେ ଯାଉଛି ତଳକୁ, ଆଉ ସେମାନେ ସମସ୍ତେ ମାନେ ଅନ୍ୟମାନେ ସବୁ ତାଙ୍କର ମେକଅପ୍ ଚାଲିଛି। ଆଉ ତ ମୋର ତ ଏବେ କିଛି ମେକଅପ୍ ହେଇନି, ତ ମୋର ସବୁ ଠିକ୍ଠାକ୍ ଅଛି। ତ ମାନେ ଯେହେତୁ ମୋର କିଛି ଝାଳ ଫାଳ ବାହାରେନି ମୁହଁରୁ, ତ ମେକଅପ୍ଟା ବହୁତ ଲଙ୍ଗ ଲାଷ୍ଟିଂ କରେ। ତ ଚାଲନ୍ତୁ ଯିବା ତଳକୁ। ମୋତେ ଏଇ ଗେଟଅପ୍ଟା ହିଁ ମୋର ବହୁତ ବଢ଼ିଆ ଲାଗିଲା। ଆଉ ତ ଆକ୍ଚୁଆଲି ସେସବୁ ଗେଟଅପ୍ ମୋତେ ଜମା ବି ପସନ୍ଦ ନୁହେଁ, ଯେହେତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ତ ଏଇଟା ହିଁ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଗେଟଅପ୍। ତ ମୋତେ ବହୁତ ମାନେ ଖୁସି ଲାଗିଲା ଆଜି, ଯାହା ହଉ ଏମିତି ଗୋଟେ ଭଜନ ଦେଇଛନ୍ତି ନାଚିବା ପାଇଁ।
ତ ଏବେ ଆକ୍ଚୁଆଲି ଆମର ହେଇଥାନ୍ତା ସୁଟିଂ, ହେଲେ ଆମକୁ କହିଲେ କି ଲଞ୍ଚ ବ୍ରେକ୍ ଅଛି, ତ ଯାଇକି ଲଞ୍ଚ କରିକି ଆସ। ତ ଆମେ ଏବେ ଯାଉଛୁ ଲଞ୍ଚ କରିବା ପାଇଁ।
ଜମା ଲଞ୍ଚ ବ୍ରେକ୍ କରନି।
ତ କହିଛନ୍ତି ଆଜି ଭେଜ୍ ଖାଇବ ସମସ୍ତେ, କାହିଁକିନା ଯେହେତୁ ମାଣ ବସେଇବ ଏବେ, ତ ସମସ୍ତେ ପୁରା ପିଓର ଭେଜ୍ ହିଁ ଖାଇବ। ତ ଆମେ ଯାଉଛୁ, ଦେଖିବା କ'ଣ ଆଜି ଖାଇବାକୁ ହେଇଛି। ଚାଲନ୍ତୁ। ଭାତ ଏଠି, ଡାଲି, ଆଉ ଏଇଠି କ'ଣଟା ରାଇ ନା କ'ଣଟା ଘାଣ୍ଟ ବାବା ଲୋ।
ଘାଣ୍ଟ, ଘାଣ୍ଟ, ଜୁତିଆ ଘାଣ୍ଟ ଲୋ ମା।
ଏବେ ଆମେ ସମସ୍ତେ ଆସି ବସି ପଡ଼ିଲୁ ଖାଇବା ପାଇଁ। ସମସ୍ତେ ହାଇ କରିଦିଅ ଟିକେ। ଓଇ, ତ ଆମେ ଖାଇବୁ, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛୁ।
ମୋର ଆଜି କିଛି ହେଇନି।
ତ ଏବେ ଆମର ଖାଇବା ସରିଗଲା, ଆମେ ଏବେ ଆସିକି ବସିଗଲାଣୁ, ଆମର ଏବେ ସୁଟ୍ ଷ୍ଟାର୍ଟ ହେଇଯିବ। ତ ଏଇପଟେ ମମିତା ଦିଦି, ଏପଟେ ସୁପ୍ରିୟା ଦିଦି, ଆଉ
ଲାଗୁଛି ଏଇଟା ସବୁ ପକେଇଲା
ସବୁ ଦିଦି ହିଁ ଦିଦି,
ସେଠି ମାମୁନି ଦିଦି, ଏଠି କାରୁବାକି ଦିଦି, ବାବାଲୋ ପ୍ରିୟଦର୍ଶିନୀ।
ସବୁ ଦିଦି। ହଁ, ଇଏ ସବୁଠୁ ଛୋଟ ଯେ।
ସେ ଏବେ ଆମର ପୁଣି କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା। ମ୍ୟାମ୍, ହାପି ବର୍ଥଡେ ମ୍ୟାମ୍। ଆଜି ମ୍ୟାମ୍ଙ୍କର ବର୍ଥଡେ, ତ ଏଇଠି ଆମର ଏବେ ସେଲିବ୍ରେସନ୍ ହବ।
Thank you so much.
Welcome ma'am. ତ ଆଜି ରୁଦ୍ର ସାର୍ ବି ଆସିଥିଲେ ଏଇଠିକି, ଯେହେତୁ ମ୍ୟାମ୍ଙ୍କର ବର୍ଥଡେ ଅଛି, ତ ପୁରା ସରପ୍ରାଇଜ୍ ମ୍ୟାମ୍ଙ୍କ ପାଇଁ। ତ ଆମେ ଏବେ କଷ୍ଟ୍ୟୁମ୍ ଚେଞ୍ଜ କରିକି ପଳେଇ ଆସିଛୁ। ତ ଏବେ ଆମର ଟାସ୍କ ରାଉଣ୍ଡ ହବ। ତ ହ୍ୱାଇଟ୍ ଶାଢ଼ୀରେ ସରିଗଲା ସୁଟିଂ।
ସେଇଥିରେ ଆଜି ତାଙ୍କର ବର୍ଥଡେ ସେଲିବ୍ରେସନ।
ତ ମ୍ୟାମ୍ ବହୁତ ଭଲ।
ହାଇ।
ମ୍ୟାମ୍, ଆପଣ ଏତେ ମିସିଂ ହେଇଥିବେ, ମ୍ୟାମ୍ ଆପଣ ଏତେ ମିସିଂ ହେଇଥିବେ, ଆପଣଙ୍କୁ ଦେଖିଲେ ଆମେ ବିଲିଭ୍ କରୁନୁ।
ନା ନା, ବହୁତ ବଢିଆ ଦେଖାଯାଉଛନ୍ତି।
ଆପଣ ଯେହେତୁ ଆର୍ଟିଷ୍ଟ, ତ ଆପଣ କାହା ସବୁ ମିଶୁଥିବେ କି ନ ମିଶୁଥିବେ, ହେଲେ ଏଇ ଜାଗାକୁ ଆସିଲା ପରେ ନା ସେ ସବୁ ଡାଉଟ୍ ଆମର ପୁରା କ୍ଲିୟର।
ମ୍ୟାମ୍ ଗୋଟେ, ମ୍ୟାମ୍ ଗୋଟେ ମ୍ୟାମ୍।
ସାର୍, ମୁଁ କ୍ୟାପଚର କରୁଛି।
ଆହୁରି ଦିଟା ଅଛି ନା ତିନିଟା, କାହାର ସେଥିରେ ଭଲ ହବ ଖରାପ ହବ କେମିତି ଜାଣିବ?
ସେଇଠି ସୁଟି ସାର୍। ତ ଏବେ ଆମର ସୁଟ୍ ପୁଣି ଷ୍ଟାର୍ଟ ହେଇଯିବ। ତ ବ୍ରେକ୍ ଥିଲା, ଏବେ ବ୍ରେକ୍ ସରିଗଲା ଆମର।
ଏଇଟା ମୋର, ଏଇଟା ଏପଟା ମୋର। ମୁଁ ଜୁସ୍ ଆଣିଛି ବା, ଆଉ କେହି ଜୁସ୍ ଆଣିନାହାନ୍ତି।
ଏ ମୁଁ ଆଣିଛି, ମୁଁ ମାଜା ଆଣିଛି।
ଏବେ ଆମର ଟ୍ୟାକ୍ସ ହବ।
ତୁ ମାଜା ଆଣିଛୁ, ମୁଁ ରିଅଲ।
ଆମେ ଯେଉଁ ଗ୍ରୋସରୀ କରିଥିଲୁ, ସେ ଗ୍ରୋସରୀର ଟ୍ୟାକ୍ସରେ ଆମେ କହିବୁ ଏଠି ସବୁ କ'ଣ ଆଣିଛ କାହା ପାଇଁ।
ତୋର ଏଇଥିପାଇଁ ଫୁଲ ହଉଛି ଭିଡିଓ।
ଅନାଲୋ,
କେମିତି ଦେଖାଯାଉଛି କହୁନୁ, ଖାଲି ଅନା କଣ ହେଇଛି ଯାଉତେ।
ଏ
ହଁ
ଜାଣି
ହଁ ହଁ, ଆଉ
କ'ଣ ଦେଖାଗଲା ଲୋ? ତ ଏବେ ଆମର ଡିନର ବ୍ରେକ୍ ଥିଲା। ତ ଆକ୍ଚୁଆଲି ଏବେ ଆମର ମ୍ୟୁଜିକାଲ ଚେୟାର ହେଇଥିଲା, ତ ସେଥିରେ ମୁଁ ୱିନର୍ ହେଲି ଆଉ ମୋତେ ଡ୍ୟାଜଲର ତରଫରୁ ମାନେ ଗୋଟେ ଗିଫ୍ଟ, ମାନେ ଗିଫ୍ଟ ହ୍ୟାମ୍ପର ମିଳିଲା। ତ ଏବେ ମୁଁ ଡିନର କରିସାରିଲାଣି। ଆଜି ଡିନରରେ ଯେହେତୁ ଆଜି ଶନିବାର ଅଛି, ଭେଜ୍ ଥିଲା ଡିନରରେ, ତ ଖାଇବାଟା ଏତେ ମାନେ ଲାଗିଲାନି ଠିକ୍। ତ ଏ ଭାଇ ମୋତେ ସବୁବେଳେ ଖାଇବାକୁ ଦିଅନ୍ତି।
ଏନର୍ଜି ବଢାଏ।
ଆଉ ଏବେ ପ୍ରୀତି ଆସିଛି ମୋତେ ଦେଖା କରିବା ପାଇଁ। ତ ପ୍ରୀତି ଆସିଲା ପରେ ବାହାରକୁ ମୁଁ ଆପଣମାନଙ୍କୁ ଦେଖେଇଦେବି ପ୍ରୀତିକୁ। ତ ଏମିତି ତ ଚାଲନ୍ତୁ, ଆମେ ଏବେ ଭିତରକୁ ଯାଉଛୁ, ବସିଥିବୁ, ପ୍ରୀତି ଆସିଲା ପରେ ଆମେ ଯିବୁ। ଏଗୁଡ଼ା କ'ଣ ହବ? ହସ ତାଳି ମାର, ଖାଲି ହସ ତାଳି ମାର। ଏବେ ପ୍ରୀତି ଆସୁଛନ୍ତି। ତ ସାର୍ କହୁଥିଲେ, ସୁମିତ ସାର୍ କହୁଥିଲେ ପ୍ରୀତିଙ୍କୁ ମାନେ ଷ୍ଟେଜରେ ଏଣ୍ଟ୍ରି କରିବା ପାଇଁ, ହେଲେ ପ୍ରୀତି ମନା କରୁଛନ୍ତି, ଲେଟ୍ ହେଇଗଲାଣି, ସେ ପଳେଇବେ। ଆକ୍ଚୁଆଲି ତାଙ୍କ ଦିଅରଙ୍କ ସହିତ ଆସିଛନ୍ତି।
ହ୍ୟାଲୋ।
ତ ଏମିତି ସେ ପୁରା ତରବରରେ ଅଛନ୍ତି ନା। ଆର ବର୍ଷ କେତେ ବ୍ଲଗ୍ ହଉଥିଲା ଆମର ଲୋ। ତ ଏବେ ଆମର ସରିଗଲା ସୁଟିଂ। ଦିଦି, ବେଲ୍ଟଟା ଦେଇଦେଇଛି। ଏବେ ଆମର ସୁଟିଂ ସରିଗଲା। ତ ଆକ୍ଚୁଆଲି ଏବେ ଟାଇମ୍ ଆସିକି 3ଟା ପାଖାପାଖି, ମାନେ 3ଟା ପରେ ହେଇଗଲାଣି। ତ ଆଜି 2 ଜଣ ଏଲିମିନେସନ୍ ହେଲେ, କାରୁବାକି ଦିଦି ଆଉ ଯେଉଁ ଶିବ ଶିବିକା ଥିଲେ, ତ ସେ 2 ଜଣ ଏଲିମିନେସନ୍ ହେଲେ। ତ ମୋତେ ଭଲ ଲାଗିଲାନି, କାହିଁକିନା କାରୁବାକି ଦିଦି ଆଉ ତା ଯେଉଁ ଶିବ ଶିବିକା ସାଙ୍ଗରେ ଆମେ ମାନେ ବହୁତ କ୍ଲୋଜ୍ ହେଇଯାଇଥିଲୁ। ତ ଭାବିନଥିଲୁ ସେମାନେ 2 ଜଣ କଟିବେ ବୋଲି। ହେଲେ କ'ଣ କରିବା, ଏମିତି ଆଗ ପଛ ହେଇକି ଇଏ ପାଇଯାଇଛି।
ଏଇ ମୁଁ ପାଇଛି। ବୁଲା ବୁଲା।
ଇଏ ଆମେ ପାଇଥିଲୁ ବୋଲି ଆମକୁ ଆଉ ଦେଲେନି, ତାଙ୍କ 2 ଜଣଙ୍କୁ ଦେଇଦେଲେ। ତ ଆକ୍ଚୁଆଲି ଯେତେବେଳେ ଆମର ହେଇଥିଲା, ମାନେ ଆଜି ଆମର ଆଉ ଗୋଟେ ରାଉଣ୍ଡ ବି ହେଲା, ଗୋଟେ କୋଶ୍ଚିନ୍ ଆନ୍ସର୍ର ରାଉଣ୍ଡ। ତ ସେଇଥିରେ ଯିଏ ଯେତେଟା କୋଶ୍ଚିନ୍ର ଆନ୍ସର୍ ଦେବ, ସେ ସେତେ 100 ଟଙ୍କା ଲେଖା ପାଇବ। ତ 8ଟା କୋଶ୍ଚିନ୍ ଜଣକୁ ଥାଏ। ତ ମୁଁ 8ଟା ଯାକ କୋଶ୍ଚିନ୍ର ଆନ୍ସର୍ ଦେଇଥିଲି ଆଉ 800 ଟଙ୍କା ଆଜି ପାଇଯାଇଛି ସେଠି। ତାପରେ ମ୍ୟୁଜିକାଲ ଚେୟାରରେ ବି ମୁଁ ୱିନର୍ ହେଇଥିଲି, ସେଠି ବି ଗୋଟେ ଗିଫ୍ଟ ହ୍ୟାମ୍ପର ପାଇଛି ଡ୍ୟାଜଲର ରିଟର୍ଣ୍ଣର ତରଫରୁ। ତ ଏମିତି ଟାଇପ୍ର ଥିଲା। ତ ଚାଲନ୍ତୁ, ବହୁତ ଟାୟାର୍ଡ଼ ଲାଗିଲାଣି।
ତ ଏବେ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଚେଞ୍ଜ କରିବା, ମେକଅପ୍ ରିମୁଭ୍ କରିବା, ତାପରେ ଶୋଇବା। ବହୁତ ଟାୟାର୍ଡ଼ ଲାଗିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କ ପାଇଁ ଏତିକି।
ଆମର ଟିକେ ମୁହଁ ଦେଖେଇ ଏଇର ଅବସ୍ଥା ହେଇଯାଇଛି।
ତ ଆଜିର ବ୍ଲଗ୍ଟି ଆପଣମାନଙ୍କ ପାଇଁ ଏତିକି ଥିଲା। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।